ଆସନ୍ତୁ ତିଆରି କରିବା ଆମଲା କ୍ୟାଣ୍ଡି ପିଲାମାନଙ୍କ ପାଇଁ। ଏଥିପାଇଁ ଆବଶ୍ୟକ ଅଁଳା, ତାଳ ମିଶ୍ରି, ଅଳ୍ପ ସୁଜି, ଟିକେ ଗୁଜୁରାତି ଗୁଣ୍ଡ। ଆମଲାକୁ ସିଝେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଲି। କଢ଼େଇ ବସେଇ ନେଇଛି, ଅଳ୍ପ ଟିକେ ପାଣି ଦେବା, ଏତିକି ପାଣି ଦେବା। ପାଣି ଟିକେ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ମିଶ୍ରିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ମିଶ୍ରି ପାଉଡ଼ର ନେଇଛି, ଏମିତି ପକେଇଦେଲି। ଏଇଟା ତାଳ ମିଶ୍ରି, ଚାହିଁଲେ ଧଳା ମିଶ୍ରି ନେଇପାରିବେ, ଗୁଡ଼ରେ ବି କରିହେବ, ଚିନିରେ ବି କରିପାରିବେ। ଚାହିଁଲେ କ୍ୟାଣ୍ଡି, ଅଁଳା କ୍ୟାଣ୍ଡି ଏମିତି କରିପାରିବେ। ଦେଖିବା, ଏମିତି ନେବା, ଏମିତି ଅଠାଳିଆ ହେଲେ ହଁ ହେଇଗଲାଣି। ଆମେ ପକେଇ ନେବା ଅଁଳାକୁ। ତାପରେ ନେବା ସୁଜି ପକେଇଦେବା ଟିକେ, ଅଳ୍ପ ଟିକେ ସୁଜି ପକେଇ ନେବା। ଏମିତି ସୁଜି ପକେଇ ନେବା। ତାପରେ ଗୁଜୁରାତି ଗୁଣ୍ଡ ଏମିତି ପକେଇ ନେବା। ଏମିତି ଚଲେଇବା, ଶୁଖିଲା ହେଲା ପର୍ଯ୍ୟନ୍ତ ଏମିତି ଆମେ ତାକୁ ଏମିତି କରିବା। ଏମିତି ହେଇଗଲା, ଦେଖନ୍ତୁ ଏମିତି ଶୁଖିଗଲା। ଥାଳିରେ ଟିକେ ଗୁଆ ଘିଅ ମାରି ନେଇଛି। ପ୍ଲେଟ୍ରେ ଢାଳି ଦେବା ପରେ ଛାଡ଼ିଦେବା 3 ଘଣ୍ଟା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା, ଆମେ ତାକୁ କ'ଣ କରିବା ନା ଛୋଟ ଛୋଟ ଚକୋଲେଟ୍ ଭଳି ତିଆରି କରିନେବା। ଆମେ ଏମିତି ଚକୋଲେଟ୍ ଭଳି କରି ପିଲାଙ୍କୁ ଦେଇପାରିବା ଖାଇବା ପାଇଁ, କାହିଁକିନା ସେ ଖାଲି କଷା ଲାଗିବ, ଖାଇପାରିବେନି। ଏମିତି ଆମେ ଚକୋଲେଟ୍ ଭଳି କରିଦେଲେ ସେମାନେ ଖାଇବାକୁ ପସନ୍ଦ କରିବେ।